ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି। ଏହାପରେ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ପୁରୀରେ ପହଞ୍ଚିବେ, ତାପରେ ସିଧାସଳଖ ରାଜଭବନ ଅଭିମୁଖେ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ମିଳୁଛି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର କାରକେଟ୍ରେ ପୁରୀ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା, 2ଟା 30 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା ରାଷ୍ଟ୍ରପତିଙ୍କର, କିନ୍ତୁ ସାମାନ୍ୟ ବିଳମ୍ବ ହୋଇଛି ବୋଲି ଆମେ କହିପାରିବା। ମୋଟାମୋଟି ଭାବରେ 2ଟା 38 ମିନିଟ୍ରେ ଆସି ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆମ ସହିତ ସିଧାସଳଖ ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି। ସୁମନ୍ତ, କ'ଣ ଅପଡେଟ୍ ରହୁଛି? ବର୍ତ୍ତମାନ ରାଷ୍ଟ୍ରପତି ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି, କିନ୍ତୁ କୋଉଠି ନା କୋଉଠି ସାମାନ୍ୟ ବିଳମ୍ବ ଘଟିଛି ରାଷ୍ଟ୍ରପତିଙ୍କ ପହଞ୍ଚିବାରେ।
ନିହାତି ଭାବରେ, କାରଣ ଯଦି ଆମେ କହିବା ରାଷ୍ଟ୍ରପତିଙ୍କର ଗସ୍ତକୁ ଦୃଷ୍ଟିରେ ରଖିକରି ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ତା ପୂର୍ବରୁ ମଧ୍ୟ ପୋଲିସ ମହାନିର୍ଦ୍ଦେଶକ, ଖୋର୍ଦ୍ଧା କଲେକ୍ଟର ପହଞ୍ଚି ସାରିଥିଲେ। ମୁଖ୍ୟ ଶାସନ ସଚିବଠୁ ଆରମ୍ଭ କରି ବରିଷ୍ଠ ପଦାଧିକାରୀ ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ରାଷ୍ଟ୍ରପତିଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ପଥ ପ୍ରସ୍ତୁତ ହୋଇସାରିଛି। ଏବେ କିନ୍ତୁ କହିବାର କଥା ହଉଛି, ରାଷ୍ଟ୍ରପତିଙ୍କର ସମୟକୁ ଦୃଷ୍ଟିରେ ରଖିକରି ଭୁବନେଶ୍ୱରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ଯଦି ଆମେ ଯଦିଓ ପୁରୀ ପାର୍ଟକୁ ଆମେ ଯିବାନି, ବର୍ତ୍ତମାନ ଭୁବନେଶ୍ୱର ସଂକ୍ରାନ୍ତ ପାର୍ଟକୁ ଯିବା। ଅର୍ଥାତ୍ ଯଦି ଆମେ କହିପାରିବା, ଚାରିପଟୁ ଭୁବନେଶ୍ୱରକୁ ପୁରା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ପୁରା ତୀକ୍ଷ୍ଣ ନଜର ରହିଛି। ପୋଲିସର ଗୁଇନ୍ଦା ବିଭାଗର ଅଧିକାରୀମାନେ ମଧ୍ୟ ବାହାରେ ମଧ୍ୟ ରହିଛନ୍ତି ଏବଂ ଯେଉଁମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ତେଣୁ ଭୁବନେଶ୍ୱରରେ ପାଖାପାଖି 20 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି କେବଳ ଏୟାରପୋର୍ଟ ପାଖରେ। ଅର୍ଥାତ୍ ଯଦି କୌଣସି ଜରୁରୀ ଆବଶ୍ୟକତା ପଡେ ରାଷ୍ଟ୍ରପତି ପୁରୀ ଯିବା ପାଇଁ ବା ପାଗ ଖରାପ ରୁହେ, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଏଠି ବାଇ ରୋଡରେ ତାଙ୍କୁ ନେବା ପାଇଁ ମଧ୍ୟ ସେପଟେ ବ୍ୟବସ୍ଥା କରାଯାଇଛି।
ସୁମନ୍ତ, ବର୍ତ୍ତମାନ ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ ଯେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଅବତରଣ କରୁଛନ୍ତି ବିମାନରୁ।
ଯଦି ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଯେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଠୁ ଆରମ୍ଭ କରି ରାଜ୍ୟର ବରିଷ୍ଠ ପୋଲିସ ମହାନିର୍ଦ୍ଦେଶକ ଏବଂ ମୁଖ୍ୟ ଶାସନ ସଚିବ ଏବଂ ବରିଷ୍ଠ ପଦାଧିକାରୀ ମଧ୍ୟ ସମସ୍ତେ ଉପସ୍ଥିତ ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଇଏ ରହିଛି ମୋଟାମୋଟି ଦେଖୁଥିବେ ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର ଆପଣ ଦେଖୁଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଏପଟେ ମଧ୍ୟ ବିମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛି ତାଙ୍କୁ ମଧ୍ୟ ପୁରୀକି ନେବା ପାଇଁ। ଯୋଉ ବାୟୁସେନା ସ୍ୱତନ୍ତ୍ର ବିମାନ ମଧ୍ୟ ରହିଛି। ତେଣୁ ସେଠି ମଧ୍ୟ ତାଳବଣିଆ ହେଲିପ୍ୟାଡରେ ମଧ୍ୟ କିଭଳି ଭାବରେ ଠିକଣା ସମୟରେ ପହଞ୍ଚି ପାରିବେ ସେ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆରେଞ୍ଜମେଣ୍ଟ କରାଯାଇଛି। ଅର୍ଥାତ୍ ଭୁବନେଶ୍ୱରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ରାଷ୍ଟ୍ର ପ୍ରୋଟୋକଲ ଦୃଷ୍ଟିକୋଣରୁ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ସରକାରୀ ବ୍ୟବସ୍ଥା ବା ସାମ୍ବିଧାନିକ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଭିତରେ ମଧ୍ୟ ସମସ୍ତେ ସେଠି ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ରହିଛନ୍ତି, ରାଜ୍ୟପାଳ ରହିଛନ୍ତି, ଚିଫ ସେକ୍ରେଟାରୀ ରହିଛନ୍ତି ଏବଂ ଏପଟେ ମଧ୍ୟ ପୋଲିସ ମହାନିର୍ଦ୍ଦେଶକ ରହିଛନ୍ତି। ଏବଂ ଯଦି କହିବା ଭୁବନେଶ୍ୱରରେ ସୁରକ୍ଷା ସଂକ୍ରାନ୍ତ ପାର୍ଟକୁ ଭୁବନେଶ୍ୱର ପୋଲିସ କମିଶନର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରୁଛନ୍ତି ଏବଂ ନଜର ରଖିଛନ୍ତି ଏବଂ ବ୍ୟାପକ ଭାବରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଭୁବନେଶ୍ୱରରେ 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେଣୁ ସେ ଦୃଷ୍ଟିକୋଣରୁ ରାଷ୍ଟ୍ରପତି କିଭଳି ଭାବରେ ପୁରୀରେ ପହଞ୍ଚିବେ, ତେଣୁ ସେ ନେଇକି ମଧ୍ୟ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଯଦି ଆମେ କହିପାରିବା ରାଷ୍ଟ୍ରପତିଙ୍କର ଗସ୍ତକୁ ଦୃଷ୍ଟିରେ ରଖିକରି ସୁରକ୍ଷାକୁ ପୁରା ଟାଇଟ୍ କରାଯାଇଛି। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଠୁ ଆରମ୍ଭ କରି ଏବଂ ଏପଟେ ମଧ୍ୟ ପୋଲିସ ମହାନିର୍ଦ୍ଦେଶକ, ତେଣୁ ସମସ୍ତେ ମଧ୍ୟ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଇକି ରହିଥିଲେ। ଏବଂ ରାଷ୍ଟ୍ରପତି ଯେହେତୁ ପହଞ୍ଚି ସାରିଛନ୍ତି, ତେଣୁ ଯାହା ରହିଛି ନୀତି ନିୟମ, ସରକାରୀ ଗାଇଡଲାଇନ, ତାକୁ ସମସ୍ତେ ଅନୁପାଳନ କରୁଛନ୍ତି।
ନିହାତି ସୁମନ୍ତ, ଯୋଉ କଥା କହୁଛନ୍ତି ଯେ ସ୍ୱାଗତ କରିବା ପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ସୁରକ୍ଷା କଥା ଯଦି ଆମେ ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ମୋଟାମୋଟି ଭାବରେ କଡାକଡି କରାଯାଇଛି। ଏବଂ ଯୋଉ କଥା କହୁଥିଲେ ଆପଣ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ପୋଲିସ ଡିଜି ସୁନୀଲ ବଂଶଲ ମଧ୍ୟ ସ୍ୱାଗତ କାର୍ଯ୍ୟକ୍ରମରେ ଯୋଗଦେବେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିବେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ସ୍ୱାଗତ କାର୍ଯ୍ୟକ୍ରମ କେତେ ସମୟ ରହିବ ଏବଂ କେତେବେଳେ ପୁରୀ ଅଭିମୁଖେ ବାହାରିବେ ରାଷ୍ଟ୍ରପତି?
ଯାହା ପୂର୍ବରୁ ସମୟ ଥିଲା ଯେ 2:30ରେ, କିନ୍ତୁ ସାମାନ୍ୟ ବିଳମ୍ବ ହୋଇଛି। ତେଣୁ ତାକୁ ଦୃଷ୍ଟିରେ ରଖିକରି ସାମାନ୍ୟ ବିଳମ୍ବ ରହିପାରେ, ମାତ୍ର 5-10 ମିନିଟ୍ ଏପଟ ସେପଟ ରହିପାରେ, ଯାହା ବର୍ତ୍ତମାନ ସୂଚନା କହୁଛି। ଅର୍ଥାତ୍ ଆମେ ଯଦି କହିପାରିବା କେବଳ ସ୍ୱାଗତ କରିବା ପରେ, ଅର୍ଥାତ୍ ରାଷ୍ଟ୍ରପତି ମାତ୍ର ଅଳ୍ପ ସମୟ ଭିତରେ ତାଙ୍କ ସ୍ୱାଗତକୁ ସେମାନେ ଗ୍ରହଣ କରିବେ ବା ଅଭିବାଦନକୁ ଗ୍ରହଣ କରିବେ। ଏବଂ ଏପଟେ ଯଦି ଆମେ କହିପାରିବା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଯେଭଳି ଭାବରେ ବ୍ୟାପକ ପ୍ରସ୍ତୁତ ରହିଥିଲା ସରକାରୀ ଭାବରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ମହାନିର୍ଦ୍ଦେଶକ, ମୁଖ୍ୟ ଶାସନ ସଚିବ, ଭୁବନେଶ୍ୱର ସାଂସଦ ଏମାନେ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ। ମାତ୍ର ଅଳ୍ପ ସମୟର କଥା। ଏପଟେ ଦେଖୁଥିବେ ତାଙ୍କୁ ଯୋଉ ହେଲିକପ୍ଟର ସେ ବର୍ତ୍ତମାନ ଯିବେ ପୁରୀ ଅଭିମୁଖେ, ତାଳବଣିଆ ଅଭିମୁଖେ, ଦେଖୁଥିବେ ବର୍ତ୍ତମାନ ସେ ଷ୍ଟାର୍ଟ ମଧ୍ୟ ହେଇଗଲାଣି। ଅର୍ଥାତ୍ ଯାହା ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ରାଷ୍ଟ୍ରପତି କିଛି ସମୟ ଭିତରେ ଏଣ୍ଟ୍ରି କରିବେ ଏବଂ ମଧ୍ୟ ସିଧାସଳଖ ତାଳବଣି ଆଭିମୁଖେ ବାହାରିବେ। ତାଙ୍କୁ ମଧ୍ୟ ସ୍ୱାଗତର କେବଳ ବା ସ୍ୱାଗତ କରିବା ପାଇଁ ମାତ୍ର ଅଳ୍ପ ସମୟ ମଧ୍ୟ ରହିଛି। ତେଣୁ ତାର ଭିତରେ ରାଷ୍ଟ୍ରପତି ମାତ୍ର ଜଷ୍ଟ କିଛି ସମୟ ମଧ୍ୟ କଥା ହେବେ।
ନିହାତି ବର୍ତ୍ତମାନ ଯେଉଁ ଅପଡେଟ୍ ଆସି ପହଞ୍ଚୁଛି ଯେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଅଭିମୁଖେ ବାହାରି ସାରିଛନ୍ତି ଏବଂ ଯେଉଁ ସ୍ୱାଗତ କାର୍ଯ୍ୟକ୍ରମ ରହିଥିଲା, ବର୍ତ୍ତମାନ ସ୍ୱାଗତ କାର୍ଯ୍ୟକ୍ରମ ସରିଯାଇଛି ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ପୋଲିସ ଡିଜି ସୁନୀଲ ବଂଶଲ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ସ୍ୱାଗତ କାର୍ଯ୍ୟକ୍ରମ ସରିବା ପରେ ସ୍ୱତନ୍ତ୍ର ବାୟୁସେନାରେ ରାଷ୍ଟ୍ରପତି ପୁରୀ ଅଭିମୁଖେ ବର୍ତ୍ତମାନ ବାହାରୁଛନ୍ତି। ବର୍ତ୍ତମାନର ଅପଡେଟ୍ ଆସି ପହଞ୍ଚୁଛି। ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱର ବିମାନ ବନ୍ଦରରେ କିଛି ସମୟ ପୂର୍ବରୁ ପହଞ୍ଚିବା ପରେ ସେଠାରେ ସ୍ୱାଗତ କାର୍ଯ୍ୟକ୍ରମ ରହିଥିଲା। ସ୍ୱାଗତ କରିବା ପରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ବର୍ତ୍ତମାନ ପୁରୀ ଅଭିମୁଖେ ବାହାରୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ଯେଉଁ ସମୟ ନିର୍ଘଣ୍ଟ ରହିଥିଲା, ଅପରାହ୍ନ 2:30ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା, ସେଥିରେ ସାମାନ୍ୟ ବିଳମ୍ବ ଘଟିଛି। ପାଖାପାଖି 2:38 ସମୟରେ ଆସି ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ଲଗାତାର ଭାବରେ ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି ଆମ ସହିତ। ସୁମନ୍ତ, ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି ଯେ ଯେଉଁ ସ୍ୱାଗତ କାର୍ଯ୍ୟକ୍ରମ ରହିଥିଲା, ସ୍ୱାଗତ କାର୍ଯ୍ୟକ୍ରମ ସରିଛି ଏବଂ ବାୟୁସେନାର ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ପୁରୀ ଅଭିମୁଖେ ବାହାରୁଛନ୍ତି, କଣ ତଥ୍ୟ ରହୁଛି?
ଆମେ କହିପାରିବା, ପ୍ରୋଟୋକଲ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ, ସେମାନେ ସମସ୍ତେ ଉପସ୍ଥିତ ରହିଥିଲେ। ତା ସହିତ ଉପସ୍ଥିତ ରହିଥିଲେ ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପରେ, ପ୍ରୋଟୋକଲ ଦୃଷ୍ଟିକୋଣରୁ ସ୍ୱାଗତ କରିବା ପରେ।
ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁମନ୍ତ ସୁନ୍ଦର ରାୟ ଆମ ପ୍ରତିନିଧି ଲଗାତାର ଭାବରେ ଆମ ସହିତ ରହିଛନ୍ତି, ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଲଗାତାର ଭାବରେ ଅପଡେଟ୍ ଦେଉଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଚେଷ୍ଟା କରୁଛୁ ତାଙ୍କ ପାଖକୁ ଯିବା ପାଇଁ। ତେବେ ବର୍ତ୍ତମାନର ଯେଉଁ ଅପଡେଟ୍ ଆସି ପହଞ୍ଚିଛି, ସ୍ୱାଗତ କାର୍ଯ୍ୟକ୍ରମ ସରିଲା ପରେ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନ ବାୟୁସେନାର ବିମାନରେ ପୁରୀ ଅଭିମୁଖେ ବାହାରୁଛନ୍ତି ଏବଂ 2:30ରେ ରାଷ୍ଟ୍ରପତି ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା। ପରବର୍ତ୍ତୀ ସମୟରେ ସାମାନ୍ୟ ବିଳମ୍ବ ଘଟିଛି, ପାଖାପାଖି 2:38 ସମୟରେ ଆସି ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁଣି ଥରେ ସୁମନ୍ତ ସୁନ୍ଦରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନ୍ତ, ବର୍ତ୍ତମାନର ଅପଡେଟ୍ କଣ ରହୁଛି?
ପ୍ରୋଟୋକଲ ଦୃଷ୍ଟିରୁ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ତାଙ୍କ ସାଙ୍ଗରେ ଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ସୁନୀଲ ବଂଶଲ ଥିଲେ ପୋଲିସ ମହାନିର୍ଦ୍ଦେଶକ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରୋଟୋକଲ ଦୃଷ୍ଟିରୁ ସେ ତାଙ୍କୁ ସ୍ୱାଗତ କରିଥିଲେ। ସାମ୍ବିଧାନିକ ବିଧି ବ୍ୟବସ୍ଥାର ଯୋଉ ନୀତି ନିୟମ ରହିଛି ତାକୁ ଏମାନେ ଅନୁପାଳନ କରିଥିଲେ। ଆପଣ ଯୋଉ ବର୍ତ୍ତମାନ ଟିଭି ସ୍କ୍ରିନରେ ଯୋଉ ବର୍ତ୍ତମାନ ଭିଜୁଆଲଟି ଦେଖୁଛନ୍ତି, ବାୟୁସେନାର ସ୍ୱତନ୍ତ୍ର ବିମାନରେ, ତେଣୁ ସେ ସିଧାସଳଖ ପୁରୀ ତାଳବଣି ଆଭିମୁଖେ ବାହାରିବେ। ତେଣୁ ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ବାହାରେ ମଧ୍ୟ ବ୍ୟାପକ ଭାବରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରୀରେ ମଧ୍ୟ ଯେମିତି ଆରେଞ୍ଜମେଣ୍ଟ ରହିଛି ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ପୁରୀରେ। ଭୁବନେଶ୍ୱରରେ ମଧ୍ୟ 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯାହା ବର୍ତ୍ତମାନ ପୋଲିସର କହିବା କଥା ହେଉଛି। ଅର୍ଥାତ୍ ଯେତେବେଳେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସରିଯାଇଛି, ଆଉ କିଛି ସମୟ ଭିତରେ, ମାତ୍ର ଅଳ୍ପ ସମୟ ଭିତରେ ରାଷ୍ଟ୍ରପତି ବର୍ତ୍ତମାନ ପୁରୀ ଅଭିମୁଖେ ବାହାରିବେ, ଯାହା ବର୍ତ୍ତମାନ ଅପଡେଟ୍ କହୁଛି।
ନିହାତି ଯୋଗତା କହୁଛନ୍ତି ଯେ ଆଉ କିଛି ସମୟ ପରେ ପୁରୀ ଅଭିମୁଖେ ବାହାରିବେ ସୁମନ୍ତ। କିନ୍ତୁ ଯଦି ଆମେ ଦେଖିବା, ଯେହେତୁ ରାଷ୍ଟ୍ରପତିଙ୍କ ପହଞ୍ଚିବାରେ ସାମାନ୍ୟ ବିଳମ୍ବ ହୋଇଛି, ସେ ଅନୁସାରେ ଯେଉଁ ସମୟ ସବୁ ନିର୍ଘଣ୍ଟ କରାଯାଇଥିଲା ସେଥିରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଆସିପାରେ, ସେ ନେଇ କିଛି ତଥ୍ୟ ରହୁଛି କି?
ଯାହା ଯୋଉ କଥା ଆପଣ ପଚାରୁଛନ୍ତି ଯେ ସାମାନ୍ୟ ବିଳମ୍ବ, ରାଷ୍ଟ୍ରପତିଙ୍କର ଗସ୍ତ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହିଛି, ତେଣୁ ଠିକଣା ସମୟରେ ରାଷ୍ଟ୍ରପତି ଆସିନାହାନ୍ତି ସତ, କିନ୍ତୁ ସାମାନ୍ୟ ବିଳମ୍ବ ହେଇଛି। ତେଣୁ ସେପଟେ ମଧ୍ୟ ତାକୁ କିଭଳି ଭାବରେ ଠିକଣା ସମୟରେ ପହଞ୍ଚେ, ତେଣୁ ସେ ନେଇକି ମଧ୍ୟ ପୋଲିସର ଆରେଞ୍ଜମେଣ୍ଟ ଅନୁସାରେ ଏବଂ ସୁରକ୍ଷା ସଂକ୍ରାନ୍ତୀୟ ପାର୍ଟରୁ ସେଟା ନିହାତି ଭାବରେ ପୋଲିସ ପାଖରେ ସୂଚନା ରହିଛି ବା ଗୁଇନ୍ଦା ବିଭାଗ ପାଖରେ ତଥ୍ୟ ରହିଛି। ଏବେ କିନ୍ତୁ କଥା ହଉଛି ରାଷ୍ଟ୍ରପତି କିଭଳି ଭାବରେ ପହଞ୍ଚେ, ତାଙ୍କୁ କିଭଳି ଆତିଥ୍ୟ କରାଯିବ ଏବଂ ତାଙ୍କର ଯୋଉ ରହିଛି ସ୍ପେଶାଲ ଆରେଞ୍ଜମେଣ୍ଟ ତାକୁ କିଭଳି ଭାବରେ ଠିକଣା ଢଙ୍ଗରେ କାର୍ଯ୍ୟ କରାଯିବ, ସରକାରୀ ବିଧି ବ୍ୟବସ୍ଥା ଭିତରେ ତାଙ୍କୁ କିଭଳି ସବୁ ପ୍ରକାର ସ୍ୱାଗତ କରାଯିବ, ତେଣୁ ସେ ନେଇକି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ସରିଛି। ଅର୍ଥାତ୍ ରାଷ୍ଟ୍ରପତି ଯେତେବେଳେ ବର୍ତ୍ତମାନ ବାହାରୁଛନ୍ତି, ତେଣୁ ସେଥିପାଇଁ ମଧ୍ୟ ଆମେ କହିବା ଭୁବନେଶ୍ୱରରେ ମଧ୍ୟ ସୁରକ୍ଷା ସଂକ୍ରାନ୍ତୀୟ ଦୃଷ୍ଟିରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ମଧ୍ୟ ସରିଛି। ତେଣୁ ଆଉ କିଛି ସମୟ ଭିତରେ ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବା ଯେହେତୁ ସରିଯାଇଛି, ଏଥର କିଛି ସମୟ ଭିତରେ ବର୍ତ୍ତମାନ ବାହାରକୁ ବାହାରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିଜୁଆଲ ଆପଣ ଦେଖୁଛନ୍ତି ସିଧାସଳଖ ଟିଭି ସ୍କ୍ରିନରେ ଦେଖୁଥିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାହାରକୁ ବାହାରୁଛନ୍ତି। ଇଏ ହେଉଛି ତାଜା ଚିତ୍ର ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାପରେ ପ୍ରଫେସର ଗଣେଶୀ ଲାଲ ବାହାରିବେ, ଯିଏକି ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାହାରକୁ ବାହାରିଲେ, ତାପରେ ପ୍ରଫେସର ରାଜ୍ୟପାଳ ବାହାରିବେ ପ୍ରଫେସର ଗଣେଶୀ ଲାଲ, ଏବଂ ସେପଟେ ମଧ୍ୟ ରହିଛନ୍ତି ଯଦି ଆମେ କହିବା ପୋଲିସ ମହାନିର୍ଦ୍ଦେଶକ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ରହିଛନ୍ତି। ତେଣୁ ସେମାନେ ମଧ୍ୟ ବାହାରକୁ ବାହାରିବେ। ଅର୍ଥାତ୍ ରାଷ୍ଟ୍ରପତିଙ୍କର ଗସ୍ତ ଯଦି ସାମାନ୍ୟ ବିଳମ୍ବ ରହିଛି, ତେଣୁ ଠିକଣା ସମୟରେ ଯଦି ଆମେ କହିପାରିବା ମାତ୍ର ଟିକେ ଟାଇମ୍ ଏପଟ ସେପଟ ହେଇଛି, କିନ୍ତୁ ସେଥିରେ ଯଦିଓ କୌଣସି ତାକୁ କିଭଳି ଭାବରେ ପୁରୀରେ ତାଙ୍କୁ କିଭଳି ଭାବରେ ଆତିଥ୍ୟ ପ୍ରଦାନ କରାଯିବ, ସ୍ୱାଗତ କରାଯିବ, ତେଣୁ ସେଠି ମଧ୍ୟ ବ୍ୟାପକ ଆରେଞ୍ଜମେଣ୍ଟ ରହିଛି।